ନମସ୍କାର ଫ୍ରେଣ୍ଡସ୍, ଆସିଲା ସୋସାଇଟିରେ ଧାନ ଦେବା ପାଇଁ ନୂଆ ଲିଷ୍ଟ। ଯଦି ଆପଣ ସୋସାଇଟିରେ ଧାନ ଦେବା ପାଇଁ ଅନଲାଇନ୍ ଟୋକନ୍ କରିଛନ୍ତି, ତ ଆପଣ ଘରେ ବସି ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରିବେ। ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଏଠି ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ଏଠି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିଯାଉଛି ଫୁଡ଼୍ ଓଡ଼ିଶା ୱେବସାଇଟ୍ର ଲିଙ୍କ୍। ଆପଣ ଏଇ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଫୁଡ଼୍ ଓଡ଼ିଶା ୱେବସାଇଟ୍ଟି ଓପନ୍ ହେବ। ଏଠି ଯେଉଁ ଆସୁଛି ଅନଲାଇନ୍ ସର୍ଭିସେସ୍, ତା ତଳେ ଯେଉଁ ଆସୁଛି ଟ୍ରାନ୍ସପେରେନ୍ସି ପୋର୍ଟାଲ, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ନାଉ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିଯିବ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଏଠି ପ୍ରଥମେ ଆସିଯିବ ଇୟର୍। ଇୟର୍ଟି ଅଟୋମେଟିକାଲି 2023-24 ଆସିବ। ଦେନ୍ ଏଠି ସେକେଣ୍ଡରେ ଆସିଯାଉଛି ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ସେସନ୍ରେ ଅଟୋମେଟିକାଲି ଖରିଫ ଆସିବ। ଦେନ୍ ଏଠି ଆସିଯାଉଛି ବ୍ଲକ୍। ଏଠି ଆପଣଙ୍କର ବ୍ଲକ୍ଟି ମଧ୍ୟ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆସିଯାଉ ଦେଖନ୍ତୁ ଫାର୍ମର କୋଡ଼୍। ଯଦି ଆପଣଙ୍କର କୋଡ଼୍ ଆପଣଙ୍କୁ ଜଣାଥିବ, ତ ଏଠି ଆପଣଙ୍କର କୋଡ଼୍ଟିକୁ ଏଣ୍ଟର କରନ୍ତୁ। ନଚେତ୍ ଏଠି ଯେଉଁ ସୋସାଇଟି ଆସୁଛି, ଏଠି ଯେଉଁ ସିଲେକ୍ଟ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ସୋସାଇଟିକୁ ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କର ସୋସାଇଟି ଏଠି ଆପଣ ଜାଣିପାରୁନାହାନ୍ତି, ଆପଣ ଯାହା ପାଖରେ ଟୋକନ୍ କରିଥିଲେ ତାଙ୍କୁ ମଧ୍ୟ ପଚାରି ପାରିବେ। ସେ ଆପଣଙ୍କୁ ତାଙ୍କ ସୋସାଇଟିର ନାଁ କହିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ସୋସାଇଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଶୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଯେଉଁ ସୋସାଇଟି ଏଠି ସିଲେକ୍ଟ କରିବେ, ଆପଣଙ୍କ ସୋସାଇଟି ଅଣ୍ଡରରେ ଯେତେ ବି ଟୋକନ୍ କରିଥିବେ, ଏଠି ସମସ୍ତଙ୍କର ନାମ ଆସିବ। ଏଠି ଆପଣଙ୍କର ନାମଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଫାର୍ମର ନେମ୍ ଆସୁଛି, ଆପଣ ଏଇ ଫାର୍ମର ନେମ୍ ତଳେ ଦେଖନ୍ତୁ, ଏଠି ସମସ୍ତଙ୍କର ନାମ ଆସିବ। ଏଠି ଆପଣ ୱାନ୍ ବାଇ ୱାନ୍ କରି ଚେକ୍ କରନ୍ତୁ। ଯଦି ଆପଣଙ୍କର ଏଠି ଫାଷ୍ଟ ପେଜ୍ରେ ନାଁ ଆସୁନାହିଁ, ଦେନ୍ ଏଠି ସେକେଣ୍ଡ ପେଜ୍ରେ ଆପଣ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ସେକେଣ୍ଡ ପେଜ୍ରେ ବି ଆସୁନାହିଁ, ତ ଏଠି ଆପଣ ଥାର୍ଡ଼ ପେଜ୍ରେ ଏମିତି ସର୍ଚ୍ଚ କରିପାରିବେ। ଏମିତି ୱାନ୍ ବାଇ ୱାନ୍ କରି ଆପଣ ମଧ୍ୟ ସର୍ଚ୍ଚ କରିପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ଘରେ ବସି ଅନଲାଇନ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଥିବ, ଆସନ୍ତା ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟରେ ଧାନ ଦିଆଯିବ, ତ ଆପଣମାନେ ଦେଇପାରିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ନାହିଁ, ତ ଆସନ୍ତା ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟରେ ଧାନ ଦିଆଯିବ, ଆପଣମାନେ ଦେଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏମିତି ଆପଣ ଘରେ ବସି ଅନଲାଇନ୍ ଚେକ୍ କରନ୍ତୁ, ଯଦି ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଟୋକନ୍ କରିଛନ୍ତି, ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି ଆପଣ କେମିତି ଅନଲାଇନ୍ ଚେକ୍ କରିବେ, ଯଦି ଆପଣ ସୋସାଇଟିରେ ଧାନ ଦେବା ପାଇଁ ଟୋକନ୍ କରିଛନ୍ତି, ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।